ଆପଣ ଦେଖନ୍ତୁ, ଇଏ ଆପଣଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଯେଉଁ ରାଜ୍ୟର ନିର୍ବାଚନ ଘୋଷଣା କରିବା କଥା ଇଲେକ୍ସନ କମିଶନ ଘୋଷଣା କଲେ, ଏଥିରେ ନୂତନତ୍ୱ କ'ଣ ଅଛି? ଏଥିରେ ନୂତନତ୍ୱ କିଛି ନାହିଁ।
ଯେ ନିର୍ବାଚନ ପାଇଁ ବିଜେପି ସେଠାରେ କେମିତି ପ୍ରସ୍ତୁତ ଅଛି?
ନାଇଁ, ଆପଣ ବିଜେପି ତ ସେ ରାଜ୍ୟ ସହିତ ଓଡ଼ିଶାର ସମ୍ପର୍କ କ'ଣ? ତ ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ 5 ବର୍ଷ ସରକାର ପୂରଣ କଲା ପରେ ନିର୍ବାଚନ ହେଇଥାଏ, ତ ନିର୍ବାଚନ ସେଥିରେ ହେଉଛି, କିଛି ନୂଆ ଘଟଣା ହେଉଛି କି?
ସେଠିରେ ବିଜେପିର ପ୍ରଦର୍ଶନଟା କ'ଣ ରହିବ?
ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଭିତ୍ତିକ ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ କରିଛି, ଲୋକ ଉପକୃତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ମଧ୍ୟପ୍ରଦେଶରେ ବାରମ୍ବାର ଲୋକ ଭୋଟ ଦେଇଛନ୍ତି। କାହିଁ ଦେଇଛନ୍ତି ଭୋଟ? କେଉଁଥିପାଇଁ ଦେଇଛନ୍ତି? ତ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଏବଂ ମଧ୍ୟପ୍ରଦେଶର ସଂଗଠନ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଏ ନେତୃତ୍ୱ ଆଧାରରେ ଭୋଟ ମିଳିବ। ତ ଏଥିରେ କିଛି କୌଣସି ନୂତନତ୍ୱ ନାହିଁ।
ସେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରେ ଯଦି କୌଣସି ସଫଳତା ପାଇଲେ ନିଶ୍ଚିତ ଭଲ କଥା।
ସଫଳତା ହେଉ ବିଫଳତା ହେଉ, ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ।
ତ ତାର
ଇଏ ତାର ସଂଗଠନକୁ ଆଧାର କରି ଭାରତବର୍ଷର ଜନସାଧାରଣଙ୍କର ସେବା କରିବା ପାଇଁ ଇଏ ପ୍ରସ୍ତୁତ ଅଛି। ଇଏ ନିର୍ବାଚନ ଆସିବ ଯିବ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମକୁ ଯେଉଁ ଭାରତବାସୀଙ୍କ ସେବାରେ ନିୟୋଜିତ ଥିବ।
ଓଡ଼ିଶାରେ ପ୍ରଭାବ କ'ଣ ପଡ଼ିବ? ସେ ନିର୍ବାଚନ ପରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ତ ଓଡ଼ିଶାରେ ତାର ପ୍ରଭାବଟା
କିଛି ନିର୍ବାଚନ ପଡ଼ିବ ନାହିଁ। ଓଡ଼ିଶାରେ 120+ ମିଶନ ସଫଳ ହେବ। ଓଡ଼ିଆ ଲୋକଙ୍କ ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ଆଗାମୀ ଦିନରେ ଏ ସ୍ଥାଣୁ ଅପାରଗ ନବୀନ ବାବୁଙ୍କ ସରକାର ଜନସାଧାରଣ ପ୍ରତ୍ୟାଖ୍ୟାନ କରିବେ। ଭାରତୀୟ ଜନତା ପାର୍ଟି ତା ସଂଗଠନ ଆଧାରରେ ଏ 120+ ମିଶନ ସଫଳ ହେବ।